ଆକାଶ ପଥରେ ଆଉ ଦୁଇ ସହରକୁ ଯୋଡ଼ି ହେବ ଝାରସୁଗୁଡ଼ା। ଖୁବ୍ଶୀଘ୍ର କୋଲକାତା ଓ ବେଙ୍ଗାଲୁରୁକୁ ଆରମ୍ଭ ହେବ ବିମାନ ସେବା। ନଭେମ୍ବର 5 ତାରିଖରୁ କୋଲକାତା ଓ ଝାରସୁଗୁଡ଼ା ମଧ୍ୟରେ ବିମାନ ସେବା ଆରମ୍ଭ କରିବ ଇଣ୍ଡିଗୋ। ସେହିପରି ନଭେମ୍ବର 15 ତାରିଖରୁ ଝାରସୁଗୁଡ଼ା ଓ ବେଙ୍ଗାଲୁରୁ ମଧ୍ୟରେ ଇଣ୍ଡିଗୋ ବିମାନ ଚଳାଚଳ କରିବ। ଏନେଇ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଝାରସୁଗୁଡ଼ାରୁ ଆଉ ଦୁଇ ସହରକୁ ବିମାନ ସେବା ଆରମ୍ଭ ହେବ। ଖୁବ୍ଶୀଘ୍ର କୋଲକାତା ଓ ବେଙ୍ଗାଲୁରୁକୁ ଆରମ୍ଭ ହେବ ବିମାନ ସେବା। ତେବେ ନଭେମ୍ବର 5 ତାରିଖରୁ କୋଲକାତା ଓ ଝାରସୁଗୁଡ଼ା ମଧ୍ୟରେ ବିମାନ ସେବା ଆରମ୍ଭ କରିବ ଇଣ୍ଡିଗୋ। ସେହିପରି ନଭେମ୍ବର 15 ତାରିଖରୁ ଝାରସୁଗୁଡ଼ା ଓ ବେଙ୍ଗାଲୁରୁ ମଧ୍ୟରେ ଇଣ୍ଡିଗୋ ବିମାନ ଚଳାଚଳ କରିବ। ଏନେଇ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।